ପ୍ରକୃତିର ତାଣ୍ଡବଲୀଳା ଏବଂ ମହାନଦୀର ବନ୍ୟା ପାଣି ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଜମିରେ ଫସଲ ତ ପାଣି ପଶି ଉଜୁଡ଼ିଛି, ତା ସହ ପୋଖରୀରେ ହୋଇଥିବା ମାଛ ଚାଷ ବି ବନ୍ୟା ପାଣି ପଶି ନଷ୍ଟ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତେଲେଣିଆ ଗାଁରେ ବନ୍ୟା ପାଣି ପଶିବାରୁ ବ୍ୟାପକ ମାଛ ଚାଷ ନଷ୍ଟ ହୋଇଯାଇଛି। ଗାଁ ତେଲେଣିଆ ଜନସେବା କ୍ଲବ ପକ୍ଷରୁ ଏକ ପୋଖରୀରେ ମାଛ ଚାଷ କରାଯାଇଥିଲା। କିନ୍ତୁ ମହାନଦୀର ବଢ଼ି ପାଣି ପୋଖରୀ ଭିତରେ ପ୍ରବେଶ କରିବା ଯୋଗୁଁ ଜଳର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଫଳରେ ଶହ ଶହ ମାଛ ମରି ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ଏହା ସହିତ ଅନେକ ମାଛ ବନ୍ୟା ସ୍ରୋତରେ ବି ଭାସି ଯାଇଛନ୍ତି। ଫଳରେ କ୍ଲବ ଏବଂ ଗ୍ରାମବାସୀଙ୍କର ଲକ୍ଷାଧିକ ଟଙ୍କାର ଆର୍ଥିକ କ୍ଷତି ହୋଇଛି। କ୍ଷତିଗ୍ରସ୍ତ ଚାଷୀ ଆଉ ଗ୍ରାମବାସୀ ପ୍ରଶାସନ ନିକଟରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ରଖିଛନ୍ତି। ବନ୍ୟାରେ ସର୍ବସ୍ୱାନ୍ତ ହୋଇଥିବା ଏହି ଚାଷୀମାନଙ୍କୁ ପ୍ରଶାସନ କେବେ ସହାୟତା ଯୋଗାଉଛି, ତା ଉପରେ ସମସ୍ତଙ୍କ ନଜର।
ଆମେ ମାଛ ଚାଷ କରିଥିଲୁ। ଏଇଟା ହେଉଛି ଆମର 9 ଏକର ପୋଖରୀଟା, ଜନସେବା କ୍ଲବ ଚାଷ କରିଥିଲା। ଆମେ 1.5 ଲକ୍ଷ ଟଙ୍କା ଖଣ୍ଡେ ଏଥିରେ ଖର୍ଚ୍ଚ କରିଛୁ ମାଛ, ଯାହାକି ଫଳରେ ସବୁ 10 କିଲିଆ, 12 କିଲିଆ, 5 କିଲିଆ, 7 କିଲିଆ ଏଇଭଳିଆ ମାଛ ହେଇଥିଲେ। ଯେଉଁଟାକି ବନ୍ୟା ପାଣି ମିଶିକି ଜଙ୍ଗଲ ପାଣି ମିଶିକି ଦୁଇଟା ପାଣି ବିଷାକ୍ତ ହେବାରୁ ସବୁ ମାଛ ମରିଯାଇଛି।
ସଢ଼େଇପାଟ ପୋଖରୀରେ ଜନସେବା କ୍ଲବର ପ୍ରେସିଡେଣ୍ଟ ବୁଲୁ ରାଉତ, ସିଏ ବି ମାଛ ଛାଡ଼ିଥିଲେ, ଦାନା ବି ପଡ଼ିଥିଲା। ତା ଫଳରେ ଏଇ ଯେଉଁ ପାଣି ହେଲା ପରେ ବି ସେ ବିଷ ପାଲଟିକି ମାଛ ଏଇଭଳି ମାଛ ମରିଛନ୍ତି। ମାଛ ଲକ୍ଷେ 20 ଉପରେ ଛଡ଼ା ହେଇଗଲା। ଅନୁମାନ କରୁଛୁ ଏଇ ପାଣି ବିଷାକ୍ତ ହେବା ହେତୁ ଏ ମାଛ ମରିଛନ୍ତି।
ସେପଟେ ସରକାରୀ ସୂଚନା ଅନୁସାରେ ବନ୍ୟା ପାଇଁ 9ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। 4,88,868 ଗୃହପାଳିତ ପଶୁ ପ୍ରଭାବିତ। ପଶୁ ସମ୍ପଦ ବିଭାଗ ତରଫରୁ 58ଟି ଭେଟେନାରୀ ରାପିଡ୍ ଟିମ୍, 245 ଜାଗାରେ ହେଲ୍ଥ କ୍ୟାମ୍ପ ଏବଂ 15,000 ପଶୁଙ୍କୁ ଚିକିତ୍ସା ସହିତ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 ହେଲ୍ପଲାଇନ୍ 24 ଘଣ୍ଟା ଖୋଲା ରହିଛି। ଗୃହପାଳିତ ପଶୁ ଯେଉଁଠି ଫସିଥିବେ, ଖବର ଦେଲେ ଟିମ୍ ପହଞ୍ଚିବେ ବୋଲି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
ଆମର 9ଟି ଜିଲ୍ଲାରେ ବନ୍ୟା ପ୍ରବାହିତ ହୋଇଛି। ସେଠିରେ ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି, ଅନେକ କ୍ଷୟକ୍ଷତି ହେଇଛି। ସେହିପରି ମଧ୍ୟ ଆମର ବିଭାଗର ଯେଉଁ ଆପଣଙ୍କର ଆନିମାଲ ପପୁଲେସନ୍ ଆମର ଆଫେକ୍ଟେଡ଼ ଯେଉଁ କ୍ୟାଟେଲ୍ ରହିଛନ୍ତି, ପାଖାପାଖି 4,88,868 ବର୍ତ୍ତମାନ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଆକୁ ମଧ୍ୟ ଆମ ବିଭାଗ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଏଥିରେ ଭେଟେନାରୀ ଟିମ୍, ଯେଉଁଟାକି RRT, ଯେଉଁଟା ରାପିଡ଼ ରେସ୍ପନ୍ସିବଲ୍ ଟିମ୍, ଆମେ 58ଟି ଗଠନ କରିଛୁ ଏବଂ ଭେଟେନାରୀ ହେଲ୍ଥ କ୍ୟାମ୍ପ 245 ଜାଗାରେ କରାଯାଇଛି ଏବଂ ଆନିମାଲ ଟ୍ରିଟମେଣ୍ଟ ମଧ୍ୟ ବର୍ତ୍ତମାନ 15,000 ଅଧିକ ଆନିମାଲକୁ ଟ୍ରିଟମେଣ୍ଟ କରାଗଲାଣି ଏବଂ ଏହା ପାଇଁ ମଧ୍ୟ ଖାଦ୍ୟ ଯେଉଁଟା ଫିଡ଼୍ ଦାନା ମଧ୍ୟ ଆମେ 263 ମାଟ୍ରିକ ଟନ୍ ମଧ୍ୟ ସପ୍ଲାଇ କରିସାରିଲୁଣୁ। ଆମର help line 1962 24 hour ବର୍ତ୍ତମାନ ଆମେ କାମ କରୁଛୁ।